ବିଲେଶ୍ୱର ମାହାତ୍ମ୍ୟ। ଜୈମିନୀ ଉବାଚ। ଜୈମିନୀ ବୋଲନ୍ତି ହୋଇ ଆନନ୍ଦିତ ମନ, ଏଥୁ ଅନ୍ତେ ସାବଧାନେ ଶୁଣ ମୁନିଗଣ। କହିବଇଁ ବିଲ୍ୱେଶ୍ୱର ଶିବଙ୍କ ମହିମା, ଅତି ଅକଥନ ଯାହା ଆହେ ମହାତମା। ପୂର୍ବେ ଯେ ପାତାଳବାସୀ ଦୁଷ୍ଟ ଦୈତ୍ୟଗଣେ, ମହୀ ବେଧ କରି ପୀଡ଼ନ୍ତି ସର୍ବଜନେ। ନାନା ଉପଦ୍ରବ କରନ୍ତି ସେ ପୃଥିବୀରେ, ମନୁଷ୍ୟମାନଙ୍କୁ ଧରି କାହାନ୍ତି ପାମରେ। ଧରା ଭରା ହରିବାକୁ ଶ୍ରୀ ପୁରୁଷୋତ୍ତମ, ଦେବକୀ ଉଦରେ ପ୍ରଭୁ ଲଭିଲେ ଜନମ। ଅବନୀରୁ ଦୁଷ୍ଟଗଣେ କରିଣ ନିପାତ, ତହୁଁ ପ୍ରଭୁ ଯାଦବ ପାଣ୍ଡବଙ୍କର ସାଥ। ନୀଳାଚଳେ ଆସି ସବୁ ସେନାଙ୍କ ସହିତ, ତୀର୍ଥରାଜ ଜଳେ ସ୍ନାନ କଲେ ଲକ୍ଷ୍ମୀକାନ୍ତ। ଦୂରରୁ ପ୍ରଣାମ କରି ଶ୍ରୀ ନୀଳମାଧବେ, ଦୈତ୍ୟସୁରେ ଆସି ଉପସ୍ଥିତ ହେଲେ ସର୍ବେ। ସଂକୀର୍ଣ୍ଣ ସେ ଗର୍ତ୍ତ ତହିଁ ପ୍ରବେଶି ନୁହଇ, ଦେଖି ସର୍ବସେନା ଭୟ କଲେ ଯିବା ପାଇଁ। ସ୍ୱୟଂ ନରଳିକା କରନ୍ତି ଯେ ଭଗବାନ, ଏଣୁ ସେହି ଗର୍ତ୍ତେ ନ ପଶିବେ ଜନାର୍ଦ୍ଦନ। ମାୟାରେ ମୋହନ୍ତି ପ୍ରଭୁ ସମସ୍ତଙ୍କ ମନ, ଶିବ ପୂଜା ସର୍ବେ କରିବାକୁ ପ୍ରକାଶନ। ବିଲ୍ୱ ଫଳ ଘେନି ଶିବେ କରି ଆବାହନ, ପୂଜା କରି ସ୍ତବ କଲେ କମଳ ଲୋଚନ। ନମୋ ନମୋ ତ୍ରିଗୁଣ ଅତୀତ ମହେଶ୍ୱର, ନମୋ ନମୋ ତ୍ରିଲୋଚନ ଦେବ ଦିଗମ୍ବର। ନମୋ ନମୋ ଶୂଳପାଣି ଶ୍ମଶାନ ବିହାରୀ, ନମୋ ନମୋ ଉମାପତି ପ୍ରଭୁ ତ୍ରିପୁରାରୀ। ନମୋ ନମୋ ସଦାଶିବ ବ୍ୟାଘ୍ରମ୍ବରଧାରୀ, ନମୋ ନମୋ ଗଙ୍ଗାଧର ସଂହାର ପାଣିନି। ନମୋ ନମୋ ଧବଳାଙ୍ଗ ଅପୂର୍ବ ମୂରତି, ନମୋ ନମୋ ଯୋଗାରୂଢ଼ ଦେବ ପଶୁପତି। ନମୋ ନମୋ ବିରୂପାକ୍ଷ କୈଳାସ ନିବାସୀ, ନମୋ ନମୋ ଚନ୍ଦ୍ରଚୂଡ଼ ହେ କରୁଣା ରାଶି। ନମୋ ନମୋ ଲିଙ୍ଗି ରୂପୀ ପନ୍ନଗ ଭୂଷଣ, ନମୋ ନମୋ ମହାତପି ପାର୍ବତୀ ରମଣ। ନମୋ ନମୋ ନୀଳକଣ୍ଠ ଜଗତର ଗୃହ, ନମୋ ନମୋ ବୃଷଧ୍ୱଜ ବାଞ୍ଛା କଳ୍ପତରୁ। ନମୋ ନମୋ ଭୂତିବାସ ପିନାକ ଧାରଣ, ନମୋ ନମୋ ମହାରୁଦ୍ର ପ୍ରଳୟ କାରଣ। ନମୋ ନମୋ ପ୍ରଭୁ ଜଟା ମୁକୁଟ ମଣ୍ଡନ, ନମୋ ନମୋ ଦୁଃଖୀ ଦୁଃଖ ସନ୍ତାପ ଖଣ୍ଡନ। ନମୋ ନମୋ ବ୍ୟାମକେଶ ଅଭୟ ବରଦ, ନମୋ ନମୋ ଭୋଳାନାଥ ପ୍ରଭୁ ସଦାନନ୍ଦ। ଚାରି ବେଦମୟ ତୁମ୍ଭେ ତ୍ରିକାଳର ପାର, ତିନି କାଳ ତତ୍ତ୍ୱଜ୍ଞ ହେ ଘେନ ନମସ୍କାର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଯେ ତୁମ୍ଭର ତିନି ନେତ୍ର, ବିପ୍ରଙ୍କର ହିତକାରୀ ଭସ୍ମମାଳା ଗାତ୍ର। ତୁମ୍ଭେ ଶ୍ରେଷ୍ଠ ଆତ୍ମା ଅଷ୍ଟ ଐଶ୍ୱର୍ଯ୍ୟ ନିଧାନ, ତୁମ୍ଭେ ଅଷ୍ଟମୂର୍ତ୍ତିଧାରୀ ତୁମ୍ଭଙ୍କୁ ପ୍ରଣାମ। ତୁମ୍ଭର ଯେ ରୂପ ଦେବ ଅଟେ ମାୟାପାର, ଅବ୍ୟୟ ସେ ରୂପ ନାଶ କରେ ଅନ୍ଧକାର। ଅଜ୍ଞାନୀମାନେ ତୁମ୍ଭକୁ ଜାଣି ନ ପାରନ୍ତି, ଭୂତପତି ବୋଲି ମୁଣ୍ଡେ ଭଙ୍ଗୀ କରୁଥାନ୍ତି। ମାୟାର ସେ ବଶୀଭୂତ ହୋଇ ଖଳଜନେ, ତୁମ୍ଭର ମହିମା ବୁଝି ନ ପାରନ୍ତି ଧାନେ। ନିର୍ମୟା ପୁରୁଷ ତୁମ୍ଭେ ବୈଷ୍ଣବ ଅଗ୍ରଣୀ, ନମସ୍କାର ଘେନ ପ୍ରଭୁ ହେ ଖଟ୍ୱାଙ୍ଗ ପାଣି। ଆପଣା ସ୍ୱରୂପ ମହେଶ୍ୱରେ ଏ ପ୍ରକାରେ, ଆପେ ସ୍ତବ କଲେ କୃଷ୍ଣ ଜଗତ ଠାକୁର। ତାହାଙ୍କ ପ୍ରସାଦେ ତହୁଁ ଦେଖି ଦୈତ୍ୟହାର, ଅନାୟାସେ ସେହି ଦ୍ୱାରେ ପାତାଳେ ଯିବାର। ବୁଝିପାରି ଅନ୍ତର୍ଯାମୀ ଆପଣା ଅନ୍ତରେ, ଆପଣା ସୈନ୍ୟମାନଙ୍କୁ ଘେନି ସଙ୍ଗତରେ।
ସେହି ପଥେ ପଶିଗଲେ ପାତାଳ ନଗର। ସକଳ ଦୁଷ୍ଟ ଦୈତ୍ୟଙ୍କୁ କରିଣ ସଂହାର। ଶିବଙ୍କ ପାଶେ ବାହୁଡ଼ି ଅଇଲେ ଶ୍ରୀଧର। ଜୟ ସଦାଶିବ ବୋଲି କଲେ ନମସ୍କାର। ସୁନରପି କଲେ ବିଲ୍ୱେଶ୍ୱରଙ୍କୁ ଅର୍ଚ୍ଚନ। ସେହି ଦୈତ୍ୟ ଦ୍ୱାରେ କଲେ ସେ ଲିଙ୍ଗ ସ୍ଥାପନ। ବୋଇଲେ ବିଲ୍ୱେଶ୍ୱରଙ୍କୁ ଦୈତ୍ୟ ନିଷୂଦନ। ଦ୍ୱାର ରୋଧି ଏ ମନ୍ଦିରେ ରହ ତ୍ରିଲୋଚନ। ତୁମ୍ଭ ବିନା ବଳିଷ୍ଠ କେ ଦୈତ୍ୟ ବିନାଶନେ। ଭୟେ ଆଉ ଆସି ନ ପାରିବେ ଦୁଷ୍ଟଗଣେ। ପାତାଳେ ସବୁ ଦୈତ୍ୟଙ୍କୁ କରିଛି ମୁଁ ନାଶ। ଏବେ ମେଲାଣି ଘେନିଲି ଆହେ ଦିଗବାସ। ଏମନ୍ତେ ବିଲେଶ୍ୱରଙ୍କୁ କରିଣ ସ୍ଥାପନ। ଦ୍ୱାରକାକୁ ଚଳିଗଲେ ଦେବକୀ ନନ୍ଦନ। ବିଲ୍ୱେ ଫଳେ କୃଷ୍ଣ କରିବାରୁ ଆରାଧନା। ବିଲେଶ୍ୱର ନାମେ ଖ୍ୟାତ ପ୍ରଭୁ ତ୍ରିଲୋଚନ। ବିଲେଶ୍ୱର ଜାଣ ହେ ଶ୍ରୀକ୍ଷେତ୍ର ପୂର୍ବ ସୀମା। ଅପାର ଅନନ୍ତ ସେହି ଶିବଙ୍କ ମହିମା। ବିଲେଶ୍ୱର ଲିଙ୍ଗ ସେହୁ ଦର୍ଶନ କରେ। ସର୍ବକାମନା ତା ପୂର୍ଣ୍ଣ ବିପଦୁ ସେ ତରେ। କପ୍ତେଶ୍ୱର ବିଲେଶ୍ୱର ମହିମା କଥନ। ସଂକ୍ଷେପେ କହିଲି ସର୍ବେ କଲଟି ଶ୍ରବଣ। ଏମନ୍ତେ କହନ୍ତେ ବ୍ୟାସ ଶିଷ୍ୟ ସେ ଜୈମିନି। ପୁଣି ପଚାରିଲେ ଶ୍ରଦ୍ଧା ବହି ସର୍ବମୁନି। ମୁନ୍ୟୁବାଚ। ଶୌନକ ମୁନି ପୁଛନ୍ତି ହୋଇ ହସ ହସ। ହେ ସର୍ବଜ୍ଞ ଶାସ୍ତ୍ରବେତ୍ତା ବ୍ୟାସଙ୍କର ଶିଷ୍ୟ। ସୂତ୍ରଖଣ୍ଡ ଲୀଳାଖଣ୍ଡ କଥା ସୁଧାଧାର। ଯାହା ଯାହା ବଖାଣିଲ କରି ସ୍ୱରଧାର। ଶ୍ରବଣ କରି ସକଳ ନୈମିଷବାସୀ। ଧନ୍ୟ ଧନ୍ୟ ବୋଲି ହେଉ ଅଛୁ ପ୍ରଶଂସି। ଯାହାକି ଉତ୍କଳ ଖଣ୍ଡ କଥା ପ୍ରକାଶିଲା। ହୃଦୟ ମାନସ ତାପ ସକଳ ନାଶିଲେ। ଏକମାତ୍ର ବାସନା ଯେ ରହିଲା ମନରେ। ସବୁରି ଯେ ଅନୁରାଗ ବଢ଼େ ଶୁଣିବାରେ। କି ରୂପେ ଗୋଲୋକପତି ଶ୍ରୀରାଧାରମଣ। ଅବତରି କଲେ ଧରା ଭରାକୁ ହରଣ। କି ରୂପେ ଦୁଷ୍ଟ ଅସୁରମାନଙ୍କୁ ନାଶିଲେ। ଅବନୀ ମଣ୍ଡଳେ କେଉଁ କେଉଁ କୀର୍ତ୍ତି କଲେ। ଜନ୍ମଠାରୁ ଅନ୍ତର୍ଦ୍ଧାନ ହେବା ଯାଏଁ ହରି। ଯେତେ ଯାହା କଲେ କହ ତା ସଞ୍ଚପି କରି। ମୁନିମାନଙ୍କର ସମାଜର ଭାବ ଦେଖି। ଆପଣେ ଜୈମିନି ଋଷି ହୋଇ ମନେ ସୁଖୀ। କହି ଆରମ୍ଭିଲେ କୃଷ୍ଣ ଲୀଳା କଥାମୃତ। ଶୁକ ପରୀକ୍ଷିତେ ଯାହା କରିଥିଲେ ବ୍ୟକ୍ତ। ସୂକ୍ଷ୍ମ ସରଳ ଭାବରେ ସେହି ଲୀଳା କଥା। ବଖାଣନ୍ତି ସେ ଜୈମିନି ନୁଆଇଣ ମଥା। ସେହି ଶ୍ରୀ ଜୈମିନି ମହାଋଷିଙ୍କ ସହିତେ। ନୈମିଷ କାନନବାସୀ ମୁନିମାନେ ଯେତେ। ସମସ୍ତଙ୍କ ପାଦ ଧୂଳି ପାଉଟିଣ ତୋଳି। ମୁଁ ଅଧମ ଅନୁସରଣ ଶିରେ ହୁଏ ବୋଳି। ଆହେ ସୁଧୀର ସୁଶାନ୍ତ ଉଦାର ସୁମତି। ଚତୁର ସମ୍ପ୍ରଦାୟର ବିଷ୍ଣୁ ଭକ୍ତ ଯତି। ହେ ଭାବୁକ ସୁରସିକ ଶ୍ରୋତା ବକ୍ତାଗଣ। ଆନନ୍ଦ ସାଗରେ ମଜ ଶୁଣି ଏ ପୁରାଣ। ଏତିକି ମାତ୍ର ମୋହର ଅନୁରୋଧ ଅଳି। କଣ୍ଠହାର କର କୃଷ୍ଣ ନାମ ରତ୍ନାବଳୀ। ପିତା ମାତା ଭାଇ ବନ୍ଧୁ କେ ନୋହେ କାହାରି। ଜୀବନର ରଖା ଏକା ନୀଳାଦ୍ରି ବିହାରୀ। ଏ ସଂସାରେ ସର୍ବେ ସିନା ସମ୍ପଦର ସାଥୀ। ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି। ଏଣୁ ମନେ ଚେତି ଭଜ ଶ୍ୱେତ ପଦ୍ମ ଡୋଳା। ଭକତ ଭାବରେ ଯେଉଁ ପ୍ରଭୁ ସଦା ଭୋଳା। ସେହି ଶ୍ରୀହରିଙ୍କ ବିନେ ଗତି ନାହିଁ ଆଉ। ଭବୁ ନିସ୍ତାରିବା ପାଇଁ ଚିନ୍ତା ମହୁ ବହୁ। ସଦ୍ଗୁରୁ ରୂପେ ଯେ ଦିଅନ୍ତି ଦିବ୍ୟ ଜ୍ଞାନ। ତାଙ୍କ ବିନା ରକ୍ଷାକର୍ତ୍ତା ନାହିଁ କେହି ଆନ। ଜଗତ ବନ୍ଧୁ ସେ ହରି ନାମେ ରଖ ଆଶ। ଦନ୍ତେ ତୃଣ ଧରି କହେ ବୈଷ୍ଣବ ଦାସ। ସଂକ୍ଷେପେ କୃଷ୍ଣଲୀଳା ବର୍ଣ୍ଣନ। ଜୈମିନି ଉବାଚ।
ଏଥୁ ଅନନ୍ତରେ ଯେ ଜୈମିନି ଋଷିବର କହନ୍ତି ସଂକ୍ଷେପେ କୃଷ୍ଣ ଲୀଳା କଥା ସାର। ଶୁଣ ମୁନି ବୃନ୍ଦ ଏବେ ମନ କର୍ଣ୍ଣ ଦେଇ, ଧରା ଭରା ଉତ୍ସାସିବ ଅର୍ଥେ ଭାବଗ୍ରାହୀ। ମଧୁପୁରେ କଂସ ବନ୍ଦୀ ଶାଳେ ସ୍ୱଇଚ୍ଛାରେ, ଜନମିଲେ ଭାଗ୍ୟବତୀ ଦେବକୀ ଉଦରେ। ଗୋପେ ନନ୍ଦ ଘରେ ବଢ଼ି ଜଗତ ମୋହନ, ଲୀଳା ଛଳେ କଲେ ଦୁଷ୍ଟ ଅସୁର ନିଧନ। ବାଲ୍ୟ ଲୀଳା ଖେଳମାନ କଲେ ଚମତ୍କାର, ଗୋପୀଙ୍କ ମନେ ଜନ୍ମାଇ ସାତ୍ତ୍ୱିକ ବିକାର। ପୂତନା ସହିତେ ବତ୍ସ ବକା ଅଘା ମାରି, ଗୋଚାରଣେ ଗୋପ ଶିଶୁ ସଙ୍ଗରେ ବିହରି। ସମଳାର୍ଜୁନ ଭଞ୍ଜନ କାଳୀୟ ଦମନ, ବ୍ରହ୍ମା ଗର୍ବୀ ଗଞ୍ଜି କଲେ ଅନଳ ଭକ୍ଷଣ। ଗୋପୀଙ୍କ ବସ୍ତ୍ର ହରଣ ଯଜ୍ଞାନ ଭୋଜନ, ଗୋବର୍ଦ୍ଧନ ଗିରି ଟେକି ଗୋକୁଳ ରକ୍ଷଣ। ବରୁଣପୁର ନନ୍ଦକୁ ଆଣିଲେ ଉଦ୍ଧରି, ବୃନ୍ଦାବନେ ଭିଆଇଲେ ମହାରସ କେଳି। କେଶୀ ଦୈତ୍ୟଙ୍କୁ ନାଶିଲେ ହେଲେ ନନ୍ଦ କାହ୍ନ, ଅସ୍ତୁରର ରଥେ କଲେ ମଥୁରା ଗମନ। ଅଷ୍ଟମଲ୍ଲ ସହିତରେ କଂସଙ୍କୁ ବଧିଲେ, ଜରାସନ୍ଧ ଦୀପ ଦଳି ମହି ଉଶ୍ୱାସିଲେ। ଦ୍ୱାରକା ଗମନେ ତହିଁ କଲେ ନାନା ଲୀଳା, ରୁକ୍ମିଣୀ ବିବାହ ଆଦି ସେ ବିଚିତ୍ର ଖେଳା। ବ୍ରଜେ ବଂଶୀଧରା ଦ୍ୱାରିକାରେ ଚକ୍ରପାଣି, ବିହରିଲେ ସଙ୍ଗେ ଘେନି ଅଷ୍ଟପାଟରାଣୀ। ଏମନ୍ତେ ବିହରି ଦ୍ୱାରକାରେ ଭଗବାନ, ନୀତି ନବ ନବ ଲୀଳା କରନ୍ତି ଭିଆଣ। ଅବଶେଷ ଯଦୁବଂଶ ସମୂଳରେ ଧ୍ୱଂସି, ବୈକୁଣ୍ଠପୁରକୁ ବିଜେ କଲେ ବ୍ରହ୍ମରାଶି। ଜୈମିନି ଋଷି ଏମନ୍ତେ କୃଷ୍ଣ ଲୀଳା ଗୁଣ, ମୁନି ମଣ୍ଡଳୀ ମଧ୍ୟରେ କଲେ ବଖାଣ। ସେହି ମହାତ୍ମାଙ୍କର ଦାସ ଅନୁଦାସ, ଭଣଇ ହରି ବୋଲିଆ ବୈଷ୍ଣବ ଦାସ। ଲୀଳାଖଣ୍ଡର ଉପସଂହାର। ଜୈମିନି ଉବାଚ। ଜୈମିନି ଋଷି କହନ୍ତି ପରମ ହରଷେ, ସଂକ୍ଷେପେ କହିଲେ କୃଷ୍ଣ ଲୀଳା ତବ ପାଶେ। ଅଗାଧ ଅପାର ସିନ୍ଧୁ ଯେଉଁ ଲୀଳା କଥା, ସୂତ୍ର ପାଇ କଣା ମାତ୍ର କହିଲଇ ଯଥା। ଏହି ଲୀଳା କଥା ଜାଗେ ଯାହାର ଅନ୍ତରେ, ଆନନ୍ଦ ଜଳଧି ମଧ୍ୟେ ସେ ସଦା ସନ୍ତରେ। ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ସେ ନ କରେ, ନିରବଧି ଭାସେ ଲୀଳା ରସ ତରଙ୍ଗରେ। କୃଷ୍ଣ ଲୀଳା ଚରିତ୍ର ଶୁଣଇ ଯେଉଁ ଜନ, ପ୍ରେମମୟ ହୋଇ ପାହେ ସେ କୃଷ୍ଣ ଚରଣ। ଏମନ୍ତ ଜୈମିନି ମୁନି ମଣ୍ଡଳୀରେ ଭଣି, ଆନନ୍ଦ ହୋଇଲେ ଶୁଣି ଶୌନକାଦି ମୁନି। ମୋର ନିବେଦନ ଶୁଣ ସର୍ବଭକ୍ତ ଜନେ, ଦମ୍ଭ ଅଭିମାନ ଛାର ନ ରଖ ଏ ମନେ। ସଂସାର ସିନ୍ଧୁ ତରିବା ପାଇଁ ଯେବେ ମନ, ନୀଳାଚଳ ବାସ କରି ଭଜ ନାରାୟଣ। କ୍ଷୀଣ ଭଙ୍ଗୁର ଏ ଦେହ ମାଟି ଘଟ ପରି, ଅକସ୍ମାତେ ଯିବ ଛାଡ଼ି ଯିବଟି ବିହାରୀ। ଏଣୁ ନିବେଦନ କରି ଅଛୁ ମୁଁ ପାଗଳା, ଶ୍ରୀ ପୁରୁଷ ତମେ ରହି ଚିନ୍ତ ଚକାଡୋଳା। ସେହି ଦ୍ୱାରକାର ନାଥ ଦାରୁ ଦେହ ଧରି, ପ୍ରକାଶ କରନ୍ତି ଲୀଳା ମୌନ ଆଚରି। ଯାହାଙ୍କ ମହିମା ସୁରାସୁରେ ଅଗୋଚର, ଭକ୍ତ ଭାବନାକୁ ସେତ ନ ହୁଅନ୍ତି ଦୂର। ଶୁଦ୍ଧ ଭକ୍ତି ଭାବେ ତାକୁ ବିକିଲେ ମସ୍ତକ, ଚଉବର୍ଗ ଦାନୀ ହୁଅନ୍ତି ସେ ଭାବଙ୍କୁ ରଙ୍କ। ବଳିଆର ଭୁଜ ଛାୟା ତଳେ ଦିବ୍ୟଦାନ୍ତ, ଭୁକ୍ତି ମୁକ୍ତି ପଦ ତଳେ କରନ୍ତି ପ୍ରଦାନ। ଏଣୁ ମାନସରୁ ଛାଡ଼ ଅନ୍ୟ ଅଭିଳାଷ, ଜଗନ୍ନାଥ ପାଦ ପଦ୍ମେ ରଖ ହେ ବିଶ୍ୱାସ। ଲୀଳାଖଣ୍ଡ ବିବରଣ ଏଥି ହେଲା ଶେଷ, ଚକାଡୋଳା ଚିନ୍ତି ଭଣେ ବୈଷ୍ଣବ ଦାସ। ଇତି ଲୀଳାଖଣ୍ଡ ସମ୍ପୂର୍ଣ୍ଣ।